ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଗୁଡ ପାଟଣା ସାହିରେ ବୁଧବାର ରାତିରେ ଏକ ଘରୁ ଲକ୍ଷାଧିକ ଟଙ୍କାର ସୁନାଗହଣା ଓ ନଗଦ ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ପାଟଣା ସାହିର ଗୁଲକ ରାଉଳ ଗତକାଲି ରାତିରେ ସବୁଦିନ ଭଳି ଖାଇ ପିଇ ପରିବାର ସହ ଶୋଇଥିଲେ। ତେବେ ରାତିରେ ଦୁର୍ବୃତ୍ତମାନେ ଗୁଲକଙ୍କ ଘର ଗ୍ରିଲ୍ ଏବଂ କବାଟ ଭାଙ୍ଗି ଘର ଭିତରକୁ ପଶି ଲକ୍ଷାଧିକ ଟଙ୍କାର ସୁନା ଏବଂ ରୂପା ଅଳଙ୍କାର ସହ ନଗଦ 22,000 ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଚୋରି ହୋଇଥିବା ଗହଣା ଭିତରେ ସୁନାହାର, ସୁନାମୁଦି ଏବଂ କାନଫୁଲ ଇତ୍ୟାଦି ଥିବା ଜଣାପଡ଼ିଛି। ଏନେଇ ଅନନ୍ତପୁର ଫାଣ୍ଡିରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।